Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ଜିଓଗ୍ରାଫି ଜିକେର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following scientist proved that the path of each planet around the sun is elliptical? କେଉଁ ସାଇଣ୍ଟିଷ୍ଟ ପ୍ରୁଭ୍ କରିଥିଲେ ସୂର୍ଯ୍ୟ ଚାରିପଟେ ଯେଉଁ ଗ୍ରହଗୁଡ଼ିକ ଘୁରି ବୁଲୁଛନ୍ତି ସେମାନଙ୍କର ପାଥ୍ ଏଲିପ୍ଟିକାଲ ବୋଲି? ଏହାର ସଠିକ୍ ଆନ୍ସରଟି ହେଉଛି କେପ୍ଲର। ତ କେପ୍ଲର ସାଇଣ୍ଟିଷ୍ଟ ପ୍ରୁଭ୍ କରିଥିଲେ ସୂର୍ଯ୍ୟ ଚାରିପଟେ ଯେଉଁ ଗ୍ରହଗୁଡ଼ିକ ଘୁରି ବୁଲୁଛନ୍ତି ସେମାନଙ୍କର ପାଥ୍ ଏଲିପ୍ଟିକାଲ ବୋଲି। Next, Milky Way galaxy was first seen by? Milky Way galaxy ପ୍ରଥମେ କିଏ ଦେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗାଲିଲିଓ। ମିଲ୍କି we Galaxy ପ୍ରଥମେ ଗାଲିଲିଓ ଦେଖିଥିଲେ। Next, who founded the word geography? Geography ଶବ୍ଦ କିଏ ବାହାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇରାଟୋସ୍ଥେନିଜ୍। ଜିଓଗ୍ରାଫି ୱାର୍ଡ ଇରାଟୋସ୍ଥେନିଜ୍ ବାହାର କରିଥିଲେ। ନେକ୍ସଟ, ପଲସାର ଆର୍? ପଲସାର କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ରାପିଡଲି ରୋଟେଟିଂ ଷ୍ଟାର୍ସ। ତ ରାପିଡଲି ରୋଟେଟିଂ ଷ୍ଟାରକୁ କୁହାଯାଏ pulsar. Next, which of the following is the largest planet? ନିମ୍ନଲିଖିତ ମଧ୍ୟରୁ କେଉଁଟା ବଡ଼ ଗ୍ରହ? ଏହାର ସଠିକ୍ ଆନ୍ସରଟି ହେଉଛି ଜୁପିଟର। ଜୁପିଟର ହେଉଛି largest planet. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the number of satellite of Mercury is are? ମର୍କ୍ୟୁରୀରେ କେତୋଟି ସାଟେଲାଇଟ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 0। ମର୍କ୍ୟୁରୀରେ ସାଟେଲାଇଟ୍ ନାହିଁ। Next, which is the nearest planet to sun? ସୂର୍ଯ୍ୟଙ୍କ ପାଖରେ କେଉଁ ଗ୍ରହ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମର୍କ୍ୟୁରୀ। ସୂର୍ଯ୍ୟଙ୍କ ପାଖରେ ମର୍କ୍ୟୁରୀ ଗ୍ରହ ରହିଛି। Next, which of the following celestial bodies is located farthermost to the earth? କେଉଁ ସେଲେଷ୍ଟିଆଲ ବଡିଜ୍ ପୃଥିବୀଠାରୁ ଦୂରରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ଲୁଟୋ। ତ ପ୍ଲୁଟୋ ସେଲେଷ୍ଟିଆଲ ବଡିଜ୍ ପୃଥିବୀଠାରୁ ଦୂରରେ ରହିଛି। Next, one astronomical unit is the average distance between which of the following? କାହାର ଏଭରେଜ ଡିଷ୍ଟାନ୍ସକୁ କୁହାଯାଏ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଥ ଆଣ୍ଡ ସନ୍। ପୃଥିବୀ ଏବଂ ସୂର୍ଯ୍ୟର ଏଭରେଜ ଡିଷ୍ଟାନ୍ସକୁ କୁହାଯାଏ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in how many parts the shadow of earth is divided during solar or lunar eclipse? Solar କିମ୍ବା ଲୁନାର ଏକ୍ଲିପ୍ସରେ ପୃଥିବୀର ସେଡୁ କେତୋଟି ପାର୍ଟରେ ଡିଭାଇଡ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 2। ତ ସୋଲାର କିମ୍ବା ଲୁନାର ଏକ୍ଲିପ୍ସରେ ପୃଥିବୀର ସେଡୋ ଦୁଇଟି ପାର୍ଟରେ ଡିଭାଇଡ୍ ହେଇଥାଏ। Next, after sun, which is the closest star to the earth? ସୂର୍ଯ୍ୟ ପରେ ପୃଥିବୀର ନିକଟତମ ଷ୍ଟାର କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରକ୍ସିମା ସେଣ୍ଟାଉରି। ତ ସୂର୍ଯ୍ୟ ପରେ ପୃଥିବୀର ନିକଟତମ ଷ୍ଟାର ହେଉଛି Proxima Centauri. Next, the surface temperature of the sun is measured? ତ ସୂର୍ଯ୍ୟର ସର୍ଫେସ୍ ଟେମ୍ପରେଚର କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 6000 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ ସୂର୍ଯ୍ୟର ସର୍ଫେସ୍ ଟେମ୍ପରେଚର ହେଉଛି 6000 degree centigrade. Next, the outermost layer of the sun is called?
ସୂର୍ଯ୍ୟଙ୍କର ଆଉଟର ମୋଷ୍ଟ ଲେୟରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କରୋନା। ତ ସୂର୍ଯ୍ୟଙ୍କର ଆଉଟର ମୋଷ୍ଟ ଲେୟରକୁ କରୋନା କୁହାଯାଏ। Next, which of the following is called red planet? ଲାଲ ଗ୍ରହ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମାର୍ସ। ତ ମାର୍ସକୁ କ'ଣ ପାଇଁ ରେଡ୍ ପ୍ଲାନେଟ୍ କୁହାଯାଏ ନା ମାର୍ସରେ ଆଇରନ୍ କଣ୍ଟେଣ୍ଟ ରହିଛି, ଡ୍ୟୁ ଟୁ ଆଇରନ୍ କଣ୍ଟେଣ୍ଟ। ମାର୍ସରେ ଆଇରନ୍ ରହିଛି, ସେଥିପାଇଁ ମାର୍ସକୁ କୁହାଯାଏ red planet. Next, answer the name of first Asian country to reach the orbit of Mars. ପ୍ରଥମେ କେଉଁ ଏସିଆନ୍ ଦେଶ ମାର୍ସର ଅର୍ବିଟ୍ରେ ପହଞ୍ଚିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଆ। ଇଣ୍ଡିଆ ହେଉଛି ପ୍ରଥମ ଏସିଆନ୍ କଣ୍ଟ୍ରି ଯିଏକି ମାର୍ସର ଅର୍ବିଟ୍ରେ ପହଞ୍ଚିଥିଲା। Next, which of the following is called blue planet? Blue planet କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଥ। ତ ଆର୍ଥକୁ କ'ଣ ପାଇଁ ବ୍ଲୁ ପ୍ଲାନେଟ୍ କୁହାଯାଏ ନା ଆର୍ଥରେ ୱାଟର ପ୍ରେଜେନ୍ସ ରହିଛି, due to presence of water. ଆର୍ଥରେ water presence ରହିଛି, ସେଥିପାଇଁ ଆର୍ଥକୁ କୁହାଯାଏ blue planet. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the synchronous satellite moves around the earth from. Synchronous satellite ଗୁଡ଼ିକ ପୃଥିବୀର କେଉଁ ଡିରେକ୍ସନରେ ଘୁରୁଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ୱେଷ୍ଟ ଟୁ ଇଷ୍ଟ। ସିଙ୍କ୍ରୋନସ୍ ସାଟେଲାଇଟ୍ ଗୁଡ଼ିକ ପୃଥିବୀର ୱେଷ୍ଟରୁ ଇଷ୍ଟକୁ ଘୁରୁଛନ୍ତି। Next, in which of the following areas the midnight sun can be seen? ନିମ୍ନଲିଖିତ ମଧ୍ୟରୁ କେଉଁ ଏରିଆରେ ମିଡନାଇଟ୍ ସନ୍ ଦେଖାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍କଟିକ୍ ଆଣ୍ଡ ଆଣ୍ଟାର୍କଟିକା ସର୍କିଲ୍। ତ ଆର୍କଟିକ୍ ଏବଂ ଆଣ୍ଟାର୍କଟିକା ସର୍କିଲ୍ ଏରିଆରେ ମିଡନାଇଟ୍ ସନ୍ ଦେଖାଯାଇଥାଏ। Next, Messenger satellite has been launched by NASA for the study of. ତ କାହାକୁ ଷ୍ଟଡି କରିବା ପାଇଁ ନାସା ମେସେଞ୍ଜର ସାଟେଲାଇଟ୍ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମର୍କ୍ୟୁରୀ। ମର୍କ୍ୟୁରୀକୁ ଷ୍ଟଡି କରିବା ପାଇଁ ନାସା ମେସେଞ୍ଜର ସାଟେଲାଇଟ୍ ଲଞ୍ଚ କରିଛି। Next, the darkest part of the shadow during eclipse is. ତ ଏକ୍ଲିପ୍ସ ସମୟରେ ସେଡୋର ଡାର୍କେଷ୍ଟ ପାର୍ଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆମ୍ବ୍ରା। ଏକ୍ଲିପ୍ସର ଓଡ଼ିଆ ହେଉଛି ଗ୍ରହଣ। ତ ଗ୍ରହଣ ସମୟରେ ସେଡୋର ଡାର୍କେଷ୍ଟ ପାର୍ଟକୁ କୁହାଯାଏ umbra. Next, low tides are. Low tide କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ୱିକ୍। ଲୋ ଟାଇଡ୍ ହେଉଛି week. Next, when does tides rise in sea? କେତେବେଳେ ସମୁଦ୍ରରେ ଜୁଆର ବଢ଼ିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି full moon and half moon. ତ ଫୁଲ୍ ମୁନ୍ ଏବଂ ହାଫ୍ ମୁନ୍ରେ ସମୁଦ୍ରରେ ଜୁଆର ବଢ଼ିଥାଏ। Next, day and night are formed. ଦିନ ଏବଂ ରାତି କେତେବେଳେ ଫର୍ମ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି due to the speed of rotation. Speed of rotation ପାଇଁ ଦିନ ଏବଂ ରାତି ଫର୍ମ ହେଇଥାଏ। Next, what is supernova? Supernova କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ଲାକ୍ ହୋଲ୍। ସୁପରନୋଭା ହେଉଛି black hole. Next, what is the circumference of the earth? ପୃଥିବୀର ପରିଧି କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 40,000 କିଲୋମିଟର। ପୃଥିବୀର ପରିଧି ହେଉଛି 40,000 kilometre. Next, the study of the processes of atmosphere is called as. ତ study of the processes of ଆଟମୋସ୍ଫିୟରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି meteorology. Next, which of the following depletes the UV radiation on the earth? ନିମ୍ନଲିଖିତ ମଧ୍ୟରୁ କିଏ ପୃଥିବୀରେ ୟୁଭି ରେଡ଼ିଏସନକୁ କମ୍ କରିଦେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଓଜୋନ। ତ ଓଜୋନ ପୃଥିବୀର ୟୁଭି ରେଡ଼ିଏସନ୍କୁ କମ୍ କରିଦେଇଥାଏ। Next, which is the lowest layer of atmosphere? Atmosphere lowest ଲେୟରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରୋପୋସ୍ଫିୟର। ଆଟମୋସ୍ଫିୟରରେ ପାଞ୍ଚଟି ଲେୟର ରହିଛି, ତ ଲୋଏଷ୍ଟ ଲେୟରକୁ କୁହାଯାଏ ଟ୍ରୋପୋସ୍ଫିୟର। ତା ଉପର ଲେୟରକୁ କୁହାଯାଏ ଷ୍ଟ୍ରାଟୋସ୍ଫିୟର। ତା ଉପର ଲେୟରକୁ କୁହାଯାଏ ମେସୋସ୍ଫିୟର। ତା ଉପର ଲେୟରକୁ କୁହାଯାଏ ଥର୍ମୋସ୍ଫିୟର। ତା ଉପର ଲେୟରକୁ କୁହାଯାଏ ଏକ୍ସୋସ୍ଫିୟର। ତ ଆଟମୋସ୍ଫିୟରରେ ପାଞ୍ଚଟି ଲେୟର ରହିଛି। ଲୋଏଷ୍ଟ ଲେୟରକୁ କୁହାଯାଏ ଟ୍ରୋପୋସ୍ଫିୟର, ତା ଉପର ଲେୟରକୁ କୁହାଯାଏ ଷ୍ଟ୍ରାଟୋସ୍ଫିୟର, ତା ଉପର ଲେୟରକୁ କୁହାଯାଏ ମେସୋସ୍ଫିୟର, ତା ଉପର ଲେୟରକୁ କୁହାଯାଏ ଥର୍ମୋସ୍ଫିୟର, ତା ଉପର ଲେୟରକୁ କୁହାଯାଏ ଏକ୍ସୋସ୍ଫିୟର। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, where do all meteorological incidents occur? ସମସ୍ତ ମେଟେରୋଲୋଜିକାଲ ଇନସିଡେଣ୍ଟ କେଉଁ ଲେୟରରେ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରୋପୋସ୍ଫିୟର। ମେଟେରୋଲୋଜିକାଲ ଇନସିଡେଣ୍ଟ ମାନେ ହେଉଛି ଯେଉଁ ୱେଦର ଆକ୍ଟିଭିଟିଜ୍, ପାଗ ଚେଞ୍ଜ ହେଇଥାଏ, ତ ସେସବୁ ଘଟଣା ଟ୍ରୋପୋସ୍ଫିୟର ହେଇଥାଏ। Next, what is the name of the layer closest to the earth? ତ ପୃଥିବୀ ପାଖରେ କେଉଁ ଲେୟର ରହିଛି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।